ଦେଖ ଭାଇ, ଆମ ଏପଟରେ ଉମ ଆଉ ଏପଟରେ ଚନ୍ଦନ ବସି ପାଠ ପଢୁଛି।
ଆଇସୁ ଘରକୁ ଯିବା, ଦେଖିବା କଣ କରୁଛନ୍ତି। ଆଇସୁ ଏଠି ଖାଉ। ତୁ କଣ ଖାଉଛୁ? କଣ ଖାଉଛୁ?
ସେ ଭାତ, ଡାଲି, ଆଳୁ।
ପାଣି ପଇଛି।
ଡାଲି ପଇଥିଲା।
ତୁ କଣ କହୁନୁ?
ପଇଥିଲା, ଉଜାଡ଼ି ଦେଲୁ।
ସେ ଖାଲି ଅନେଇବ, ହସିବ।
ରାଜେଶ ବ୍ଲକ।
Hey guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ର। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖିପାରୁଥିବେ, ମୁଁ ଆସିକି ଏଇନା ସମୟ ଆସିଗଲାଣି 10ଟା। ତ ଚାଲ, ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ମାମୁଁ ଆସିଛନ୍ତି ଘରକୁ। ଦେଖ, ଏପଟରେ ମାମୁଁ ତାଙ୍କ ଟ୍ୟୁବୱେଲ୍ ସଜାଉଛନ୍ତି, କାରଣ ମଟର ଲାଗିବ। ଦେଖ, ଆଜି କାମ ଷ୍ଟାର୍ଟ ହେଉଛି ବୋଇଲେ। ଦେଖ, ଏପଟରେ ମାମୁଁ ତାଙ୍କର ଟ୍ୟୁବୱେଲ୍ ମାନେ ଯେଉଁ ମଟରଟା ବସିବ, ସେଇଟାକୁ ସେଟ୍ କରୁଛନ୍ତି ଏପଟରେ। ଦେଖ, ଏଇଟା ଆମକୁ କେତେ ଟଙ୍କା ପଡ଼ିଲା ଏଇଗୁଡ଼ା?
80 ଟଙ୍କା ନେଇଗଲା।
80 ଟଙ୍କା ନେଇଗଲା। ଆଉ ଦେଖ ଭାଇ, ଏବେ ମାମୁଁ ଯେମିତିକି ତାଙ୍କର ମାନେ ଲଗେଇ ଦେଲେ, ବାସ୍ ଖାଲି ମଟରଟା ଆସିବ, ଲାଗିବ। ଦେଖ, ଯେମିତିକି ଏସବୁ ନେଇକି ଯାଇଛନ୍ତି ଆମ୍ବ। ଓ ହୋଇଛି, ଏଇ ଉଠ ଉଠ ଉଠ, ଉଠ, ଭାଉଜ ଛାଡ଼ୁ, ହଁ ଯା ଛାଡ଼ୁ।
ବାଇ, ସେ ଆମ୍ବକୁ ତଳୁ ପେଲି ଦେନି ଟିକେ ପାର।
ଭାଇ।
ଦେନେ, ଛୁରୀ ପେଲି ଦେନି।
କ'ଣଟା? ମୁଁ ବା ଧରିଛି, ତୁ ଖାଉନୁ।
ତୁ ଖା, ତୁ ଖା, ମୁଁ
ତୁ ଖା। ତ ଏପଟରେ ଦେଖ ଭାଇ, ବାପା କାମ ବାହାରିଲେଣି। ଦେଖ, ଏଇନା ଜଷ୍ଟ ଖାଇଲେ, ତାଙ୍କ ବାପା ଯିବେ ଏଇନା କାମ। ଦେଖ ଭାଇ, ଦେଖ ଭାଇ। ଉଠ ଉଠ ଉଠ, ମୁଁ ଗୋଟା ଖାଇଦିଏ, ତୁ ଖାଇଦେ। ଦେଖ, ମଟର ଗଲା। ଖାଲି ଚାକୁଡ଼ି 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 ଚାକୁଡ଼ି। ଏଇ ବୁଢ଼ୀ ଖାଲି ଲଙ୍କା ଗୁରା ଖାଇଯାଉଛି। ଏପଟରେ ଦେଖ ଭାଇ, ଗୋଟା ନୂଆ ଭଲ ପାଇପ୍ ଆସିଛି। ଆଉ ଏପଟରେ ନୂଆ ମଟର ଆଇଛି ଗୋଟା, ଦେଖ। ଆଉ ଏପଟରେ ଆମ ଟ୍ୟୁବୱେଲ୍ ଲାଗିବ। ଦେନ୍ ଏପଟରେ ଯେଉଁ ଅଛି ଗାତରେ ସବୁ ପାଣି ପଶିବ। ରୁହ, ଦେଖାଉଛି। ଏଠି ବାଲି ପଡ଼ିସାରିଛି, ସବୁ ଗାତରେ ଭାଇ ବାଲି ପଡ଼ିଛି। ଏପଟରେ ମାମୁଁ ଆଇଲେଣି ଲଗେଇବାକୁ। ଆମ ଗାଁକୁ କାକୁଡ଼ି ବାଲା ଆଇଛନ୍ତି, ପନିପରିବା ବାଲା। ବି କ'ଣ ରଖିବୁ? ଭଲ।
ଏଇ ଭଲ ଧୋଇ ଖାଇବି, ଧୋଇକି ଧୋଇକି।
ଯା।
ଧୋଇ ସବୁ ଖାଇବି।
ଯା। ଏପଟରେ ଚନ୍ଦନ ଆଇଲାଣି। ଚନ୍ଦନ, କ'ଣ କ'ଣ ନେବୁ? କାକୁଡ଼ି ନେବୁ ନା ପୋଇ ନେବୁ? ଭାଇ, ଆମ ଚନ୍ଦନ ବ୍ଲଗ୍ କରିବ। ତ ଚାଲ ଚାଲ, ଆଗରେ ଚାଲ। ଏପଟରେ ସବୁ ରଡ଼ କଟା ଚାଲିଛି, ଦେଖ। ଏପଟରେ ଚନ୍ଦନ ତାର ବସିକି ରଡ଼ କାମ ଦେଖୁଛି, ଦେଖ ଭାଇ। ଭାଇ, ଘରେ ତ କାମ ବି ଚାଲିଛି। ତ ଚାଲ, ମୁଁ ଏଇନା ଟିକେ ଯାଉଛି ଯେମିତିକି ଛେଳି ଆଣିବାକୁ। ଭାଇ, ଛେଳି ବନ୍ଧା ହେଇଛି। ସିରିୟସଲି ଖରା ପ୍ରବଳ ଜୋର ହେଉଛି। ଆଉ ଚାଲ ଭାଇ, ଯିବା। ଓହ ବାପରେ ଭାଇ, ଏ ଖରାରେ ମୋ ଭାଇ ପିମ୍ପଲ୍ ବଗେରା ବି ବାହାରି ଯାଇଛି ୟାର। ଦେଖ ଭାଇ, ଏଇଟା ଯାହାର ଘର ତିଆରି ହେଇଥିଲା, ତା ଘର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଉ ମୁଁ ଏଇନା ଏପଟରେ ଦେଇ ଯାଉଛି, ଚାଲ। ଆଉ ମମି ଯାଇକି ସିଏ ଓ ଭାଇ ସେଠି, ଓ ସେଠି ଯେଉଁ ଗ୍ରୀନ୍ ଘର ଦେଖାହେଉଛି, ସେଠି ମମି ଅଛନ୍ତି। ଓ ସେଠି। ତ ଚାଲ ଯିବା ମମିଙ୍କ କତିକି। କିଛି ରୋଡ଼। ଆଉ ଏପଟରେ ଦେଖ ଭାଇ, ଇଏ ହେଉଛି ଆମ ସ୍କୁଲ। ଦେଖ, ଆମ ସ୍କୁଲ ଏଇନା ଭାଇ ଖୋଲିଛି, ପିଲାମାନେ ପାଠ ବି ପଢ଼ୁଛନ୍ତି ଭିତରେ, ଦେଖ।
ଆଉ ଏପଟରେ ଚାଲ ଯିବା ମମିଙ୍କ ପାଖକୁ। ଓଇ, କ'ଣ ନା ଆସୁନୁ, ନେଇଯା, ଛାଡ଼ିଦେ। କାଇଁ ଇଏ ହେ ହେ ଏମିତି କ'ଣ? ଛାଡ଼ିଦେ, ସେ ଗୋଟେ ଦୌଡ଼ିଲାଣି ସେପଟରେ। ଛାଡ଼ିଦେ, ତୁ ଛାଡ଼ିଦେ, ମୁଁ ଯାଉଛି, ନେଇଯାଉଛି। ଆସୁନୁ। ମମି ଚାଲ ଚାଲ, ଦେ ମୋତେ, ଦେ ଦେ, ମୁଁ ନେଇଯାଉଛି, ଦେଉନୁ।
ନେଇ ଯାଉ, ଚାଲ।
ଦେ, ଦେ।
ଏ ଗୁରେଇ ହେଇଯିବ।
ହଁ, ତୁ ଗୁରୁମା ଧରିଛି।
ନାଇଁ।
ତୁ ଦେ ଦେ।
ନେ, ତୁ ଦେ। ଏ ଛାଡୁ, ତୁ ଉଡ଼େଇ ନେଇ ଚାଲ।
ସେ ତ ସେପଟରେ ପଳେଇଲାଣି। ଚାଲ ଭାଇ, ଆମେ ଏଇନା ଘରକୁ ଯିବା। ଦେଖ, ଏପଟରେ ସେ ଯାଇକି ସେପଟରେ ଯାଇକି ଖାଇଲାଣି ଗଛ ଗୁରା। ହେ ଚାଲେ। ଦେଖ, ଏଇ ତୁ ଗାତ କ'ଣ ଖୋଳି ଦେଇଛୁ ବାଲିରେ? ବାଲି ପକେଇଥିଲୁ? ଏଇ କାଳି, ଏଇ ଏଇ, ପକେଇଥିଲୁ? ପକେଇଥିଲୁ କ'ଣ? ଆସି ଏଠି କ'ଣ ଏମିତି ଚୁପ୍ରେ ବାଲି ଖେଳେଇକି ତାକୁ ଗାତ କରିକି ଶୋଉଛୁ? ହଁ, ଟୁକ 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 ଟୁକ। ଆସି ବାଲି ଖୋଳି ଦେଇକି ଗାତ କରିକି ଭିତରେ ଦେଖ ପଶିଯାଇଛି। ତମେ କୁଆଡ଼େ ଗଲ? ଏଇ, କୁଆଡ଼େ ଯାଉଛ ତମେ? ତୁ ବି ଯାଉଛୁ ପରି? ଆସିବୁନି ଆଉ? ପଳେଇଲା। ଆଉ ଏପଟରେ ଇଏ ଶୋଇଛି। ଆଉ ଏପଟରେ ଗାଇସ୍ ଦେଖିପାରୁଥିବେ, ଦିଦି ତାର ରୋଷେଇ କରୁଛି। ଏଇଟା କ'ଣଟା? ଶୁଖୁଆ? ଶୁଖୁଆ ନା କ'ଣଟା?
ମାଛ ତରକାରୀ ନା ଶୁଖୁଆ।
ଦିଦି ତାର ରୋଷେଇ କରୁଛି। କି ତ କ'ଣ କରୁଛୁ କ'ଣ ଏଇଟା?
ମାଛ ତରକାରୀ।
ମାଛ ତରକାରୀ। ମାଛ କାଇଁ?
ଗୋରେ ମାଛ।
କୋଉଠି ରଖିଛୁ କୋଉଠି?
ଆଣିନି ମାଛଟା।
କାଲି ନେଇଯାଇଥିଲି 2ଟା ରାତିରେ ଅଣ୍ଡା, ତାକୁ ରଖିଦେଇଛି। ଓଃ, କାଶ ଏତେ ଜୋର ହେଉଛି। ଛୁଙ୍କ କରିଦେଉଛି ଭାଇ, ଟୋଟାଲି ମାନେ ପାଖରେ ବି ବସି ହେଉନି। ବାବାରେ।
ବସନା।
ସାଡ଼କୁ ଯା। ଆଉ ଇଏ ହେଉଛି କିଛି ଆମ ରୋଷେଇ ଘର, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଠି ଆମର ସବୁ ଦିଦି ଆଣି ସାମଗ୍ରୀ ରଖିଛି। ଦେଖ, ଖାଲି ପନିପରିବା ନେଇ ଘରେ ରଖିଦେଇଛି। ଆଉ ଏଇଠି ଆମ ଜାଳ ରହିଛି।
ଜାଳ ଆଉଛି, ରୋଷେଇ ହଉଛି, ଫେର ଥୁଆ ହଉଛି।
ବାସ୍। ଆଉ ଦେଖ, ଖରା କେତେ ଜୋର ହେଉଛି ଭାଇ। ଭାଇ ସାହେବ, ଏଇ ଖରାରେ ବି ଦିଦି ତାର ବସି ମାନେ ଚୁଲି କତିରେ ବସି ପେଲିଂ କରୁଛି ଭାଇ। ଏତେ ଜୋର ଖରା, ତା ସହିତ ବାମ୍ଫ ଏପଟରୁ। ଦେଖ, ମୁହଁ ତାର କେମିତି ହେଇଗଲାଣି, ଦେଖ ଦେଖ ଏଇ।
ଗ୍ୟାସ୍ ଦଉନାହାନ୍ତି।
ଗ୍ୟାସ୍ କେଉଁଠି କ'ଣ ଗ୍ୟାସ୍ ଆସିକି? ଆମର ଗ୍ୟାସ୍ ବି ଆସୁନି। ଆଉ ଗ୍ୟାସ୍ ରେଟ୍ ବି ଆସିଗଲାଣି 4000, 5000। ଛୋଟ ମୋଟ ରେଟ୍ ନୁହଁ ଭାଇ, 5000।
କିଏ କହିଲା?
ହଁ, 5000 ହେଇଗଲାଣି।
ରେଟ୍ ହେଇଛି ତା ବୋଲି ଏତେ ପଇସା ରେଟ୍?
ହୁଁ, ଦେଖ ଏତେ ଜୋର ଭାଇ ଖରା ହେଉଛି। ଆଉ ଦେଖ ଭାଇ, ଏବେ ଯେମିତିକି ବର୍ଷା ଟିକେ ପାଗ ଉଠେଇଛି। ଆଉ ଆସିକି ସନ୍ଧ୍ୟା 6ଟା ବାଜିଲାଣି। ଆଉ ଚାଲ ଭାଇ, ଘରକୁ ଯିବା। ବର୍ଷା ହେବ ବୋଇଲେ ଏଇଟାକୁ କବାଟ ଦେଇ ଦେଇଥିଲେ ବାଜିଯିବ ରେ। କ'ଣଟା?
ଖାଇନି, ରାଣ ଅଛି।
ଏବେ ସେ ବା ପୁରା ଫୁଲ୍ ଥିଲା। ଏଇଟା ନେ, ନେ, ଖଣ୍ଡା। ଏତିକି ଆଉ ତୁ କାଇଁ? ହଁ, ଖାଇବି।
ଛେନା ଖାଇଛି, ଛେନା।
ହୁଁ। ଆଉ ଏପଟରେ ଦେଖ ଭାଇ, ଆମ ଏପଟରେ ଉମ, ଆଉ ଏପଟରେ ଚନ୍ଦନ ବସି ପାଠ ପଢୁଛି ଏପଟରେ। ଏଇ, ଆଉ ତଳେ କ'ଣ ବସି ଯାଇଛୁ? ଏଇ, ଚୋରି କରୁଛୁ କ'ଣ ଆ ଭିତରେ? ଚୋରି କ'ଣ କରୁଛୁ ଆ ଭିତରେ ବସିକି?
ହୁଁ, ଚୋରି କରିଛି ଏଇଟା ଭାଉଜ ତମ ଘରେ ଖଟ ତଳେ ପଶି ଯାଉଛି।
ତମେ ସବୁ ଯାଉନ ପାଠ ପଢିବ।
ପାଠ ନ ପଢ଼ିକି ଏଇଠି ଆସିକି ଇଏ କରୁଛି। ପାଠ ସାଠ କିଛି ନାହିଁ, ଖାଲି ଆସି ବସିବ ଖାଲି। କ'ଣ ପଢୁଛୁ ଏ? ତୁ ତ ଏଇଟା କିଛି ଲେଖା ତ ନାହିଁ।
ସେଇଟା କଣ ଭାଗରେ ପଡୁଛି? ବହି ଦେଇଛି, ପାଠ ପଢା ହେଇପାରୁନାହିଁ।
ଇଏ ଏତେ ବଡ଼ ହେଲାଣି, ସପ୍ତମ ପଢ଼ିଲାଣି, ବହି ପଢ଼ା ଜାଣିନି।
କିଛି ଜାଣିନି ସେ, ଖାଲି ପାଠ।
ହଁ, ତୁ ସବୁ ଜାଣିଛୁ ଆଉ।
ହେଇ, ହଁ, ବିଷୟ ଏଇଟା ସବୁ ବିଷୟ। ତୋ ବୋଉ ଏମିତି କହୁଛି, ତୁ ପାଠ ପଢ଼ା ଜାଣିନୁ।
ପାଠ ପଢା ଦେଖିବା। ଏଇଗୁଟା ପଢିବୁ, ଏଇଟା ପୁରା ଏଇଠୁ ଏଯାଏଁ ପଢିବୁ।
ହୁଁ ହୁଁ ହଁ।
ଚାଲେଞ୍ଜ।
ହଁ।
ସକାଳ ହେଲାଣି, ଉଠ, ମୁଖ ଦିଅ ଧୁଅ, ଶୀତଳ ପବନ ବହୁଅଛି, ବାହାରେ ଟିକିଏ ବୁଲି ଆସେ, ବଗିଚାରେ କେତେ
ଦେଖ, ବେବି ଆସିଗଲା।
ଫୁଲ।
ତୁ ବେବି ପାଠ ପଢ଼ା ପଢ଼ି ନାହିଁ, ଖାଲି ଯାଇ ସେଠି ଖେଳୁଛୁ। ସନ୍ଧ୍ୟା ସମୟରେ ପାଠ ପଢ଼ନ୍ତି ନା ନାହିଁ?
କଣଟା?
ସନ୍ଧ୍ୟା ସମୟରେ ବେବି ପାଠ ପଢ଼ନ୍ତି ନା ନାହିଁ?
ହଁ।
ଆଉ ତୁ ପାଠ ନ ପଢ଼ିକି ଏଠି ଆସିକି କ'ଣ ବୁଲୁଛୁ କ'ଣ ପାଇଁ?
ପେନସିଲ ତାର କୁଆଡ଼େ ଗଲା?
କାହାର ବି?
ତାର।
ରାଜା ନେଇକି ପଳେଇ ଯାଇଛି। ନେଇଯାଇଥିବ ବା ସେ ଜାଣିପାରୁନି। ଆ ପାଠ କ'ଣ ପାଇଁ ପଢ଼ୁନୁ?
ହଉ, ମୁଁ ତୋତେ ଗୋଟେ ପେନସିଲ ଦେଇଦେବି।
ଦେଖ, ଚନ୍ଦନ ଆଜି ଟିକେ ବ୍ଲଗ୍ ଦେଖିବ ତ କରୁ ଟିକେ, କେମିତି କ'ଣ ଷ୍ଟାର୍ଟ କରୁଛି। କଲୁ, କର ତୁ ଟିକେ ଆଗେ, ତୁ କର, ତୁ କର, କେମିତି କ'ଣ ବ୍ଲଗ୍ କରୁଛୁ।
କେମିତି କରିବି ଦେଖିବୁ?
ହଁ।
ହ୍ୟାଲୋ ଗାଇସ୍, ଆଜି ମୁଁ ଆଇଛି। ନା, ଏଟା ହବନି, ଏଟା ହବନି।
ହଁ, ଚଳିବ, ଚଳିବ, ହଁ।
ପୁରା କ୍ଲିୟରରେ କହିବି, ହେଲା?
ହଁ, ପୁରା କ୍ଲିଅର।
ଭାବିଦିଅ, ତାପରେ ଯାଇ କହିବି।
ବେଶ ବେଶ, ଠିକ୍ ଅଛି, ଓକେ।
ତୁ ସେତେବେଳେ ଆଉ କ'ଣ କରୁଥା।
ହୁଁ ହୁଁ ବାସ୍। ଦେଖିବା କେମିତି କ'ଣ କରୁଛୁ ଆଜି ବ୍ଲଗ୍।
ହ୍ୟାଲୋ ଗାଇସ୍, ଆପଣମାନେ ଭଲ ଥିବେ ମୁଁ ଆଶା କରୁଛି। ଯାହାର ଝିଅ ଖରାପ ଅଛି, ତାଙ୍କୁ ହାତ ଯୋଡ଼ିକି କହୁଛି, ନମସ୍କାର କରୁଛି।
ଇରେ ଇରେ, ତାପରେ ତାପରେ ତାପରେ
ତା ଦେହ ଭଲ ହେଇଯାଉ। ଏବେ ଦେଖିପାରୁଥିବେ ବେବି ଏଠି କ'ଣ କରୁଛି। ଏଠି ଦୁଷ୍ଟାମି ହଉଛି। ନେ ବର୍ଣ୍ଣବୋଧ ପଢ ପଢ।
ପାଠ ପଢ଼ା ତାକୁ, ପାଠ ପଢ଼ା, ପାଠ ପଢ଼ା ନେଇ ତାକୁ। ତ hello guys, welcome back to my blog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆଉ ଏକ ନୂଆ ଏକ ବ୍ଲଗ୍ରେ। ଏମିତି କହିବୁ ନା, ଏମିତି କୁହନ୍ତି। ଆଉ ତୁ ଏମିତି ଏମିତି ହଲୁଛୁ, ହଲିକି ସବୁ କୁହନ୍ତି। କହିବ ପୁରା ପୁରା ଯେମିତି କହିବ, ଯେମିତି ଲୋକମାନେ ଖୁସି ହେବେ, ମାନେ ଦେଖିବାକୁ ସେଇ ଟାଇପ୍ର ହେଲା।
ହଉ। ଚାଲ, ଜଲ୍ଦି ଜଲ୍ଦି ଏବେ ଯିବା ଆଇସୁ ଘରକୁ ଯିବା, ଦେଖିବା କ'ଣ କରୁଛନ୍ତି। ଆଇସୁ ଏଠି ଖାଉଛି। ଖାଉ। ତୁ କ'ଣ ଖାଉଛୁ?
ଭଣ୍ଡା।
କ'ଣ ଖାଉଛୁ?
ସେ ଭାତ, ଡାଲି, ଆଳୁ ବଘରା।
ତୁ କ'ଣ ଖାଉଛୁ? ତୁ କ'ଣ ଖାଉଛୁ? ଏଠି ଦେଖିପାରୁଥିବେ।
ଭାତ।
ଭାତ, ଡାଲି।
ଡାଲି ପଡ଼ିଥିଲା, ଡାଲି ଗୋଳେଇ।
ଏଠି ବା ପାଣି ପଇଛି।
ଆଦେଲେ ବା ଡାଲି ପଡ଼ିଥିଲା।
ତୁ କ'ଣ କହୁନୁ?
ଡାଲି ପଡ଼ିଥିଲା, ଉଜାଡ଼ି ଦେଲୁ, ତାପରେ ପାଣି।
ସେ ଖାଲି ଅନେଇବ, ହସିବ।
ରାଜେଶ ବ୍ଲଗ।
ରାଜକୁମାର ବ୍ଲଗ୍ର ଭାଇ ବଡ଼ ଫ୍ୟାନ୍ ଆଇସୁ। ସାଡ଼େ ଦେଖୁନୁ, ଦେଖ, ହଁ।
ଭାରି ବଢିଆ ଲାଗୁଛି ଦେଖିବାକୁ। ଆମେ ମା ପୁଅ ଦିନ ରାତି ବସିକି ଦେଖୁଛୁ। ଆମେ ସବୁବେଳେ ଦେଖୁଛୁ ବସିକି।
ହେଲା।
କୋଉ ବ୍ଲଗ ତାଙ୍କର ଗୋଟା ବି ଛଡା ନାହିଁ।
ଏଠି ରାଜକୁମାର ବ୍ଲଗ ଭାରି ଭାଇରାଲ ହେଇଯାଇଛି, ଦେଖିପାରୁଥିବେ। ମା ପୁଅ ଦେଖୁଛନ୍ତି ରାଜକୁମାର ବ୍ଲଗ।
ମତେ ତ ବେଶୀ ବଢିଆ ଲାଗୁଛି। ସୁରେଶ ତାଙ୍କ ଟିମରୁ ଜଣଙ୍କ ଦେହ ଖରାପ ହେଇଛି, ବାନ୍ତି ହଉଛି, ସେଟା ମୁଣ୍ଡ ବୁଲଉଛି, ବେହୋସ ହେଇଯାଉଛି।
ଆପଣମାନେ ସ୍ୱାଗତ
କଥା କରୁଛନ୍ତି।
ଆଉ କଣ?
ହ୍ୟାଲୋ ଗାଇସ୍, ଆମେ ସ୍ୱାଗତ କଥା ସ୍ୱାଗତ କଥା
ଖାଇସାରିଲେ
ଦେଖିଲେ?
ସ୍ୱାଗତ କଥା।
ଫ୍ରେଣ୍ଡସ୍, I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫିଲହାଲ ଆଜିର ବ୍ଲଗ୍ ସେଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Thanks for watching.